ବିସ୍ଫୋରଣ ଲୁଟ୍ ଘଟଣାରେ ଗୋଦାମ ମାଲିକ ଗିରଫ ପରେ ଜୋରଦାର ତନାଘନା। ଦୁଇଟି ଜିଲ୍ଲାର ବିଭିନ୍ନ ବାରୁଦ ଗୋଦାମରେ ଚଢ଼ାଉ। ଡିଆଇଜିଙ୍କ ନିର୍ଦ୍ଦେଶ ପରେ ପୋଲିସର ଷ୍ଟକ୍ ଯାଞ୍ଚ। ସେପଟେ ଶ୍ରବଣଙ୍କର ଗୋଦାମ ସିଲ୍ ସତ୍ତ୍ୱେ ପୁଣି ପହଞ୍ଚିଲା ବାରୁଦ ଗାଡ଼ି। ନବରଙ୍ଗପୁର ନନ୍ଦାହାଣ୍ଡି ପଡାଲଗୁଡ଼ା ଗାଁରେ ଅଭାବନୀୟ ଘଟଣା। ଶ୍ୱାସରୁଦ୍ଧ ହୋଇ 4 ଶ୍ରମିକଙ୍କର ମୃତ୍ୟୁ। ପାଇଖାନା ଟାଙ୍କିରେ କାମ କରିବା ବେଳେ ଅଘଟଣ। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରଚଣ୍ଡ ତାତି। ବାଲେଶ୍ୱରରେ ଦିନ 11:30 ସୁଦ୍ଧା 38 ଡିଗ୍ରୀ ଉପରେ ପାରଦ। 37 ଡିଗ୍ରୀ ସହିତ ଜଳୁଛି ସମ୍ବଲପୁର। ଭୁବନେଶ୍ୱର, ଝାରସୁଗୁଡ଼ା, ପୁରୀରେ 36 ଡିଗ୍ରୀ ଉପରେ ତାପମାତ୍ରା। ମୂଷା ଖୋଜୁଛି ପଞ୍ଚାୟତରାଜ ବିଭାଗ। ଭିଜିଲାନ୍ସ ରେଡ୍ ନେଇ ମନ୍ତ୍ରୀଙ୍କର ଚେତାବନୀ। ଦୁର୍ନୀତିଖୋରଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ନ ଜେଇ ଏବଂ ବିଡିଓଙ୍କୁ ନିଜେ ନିଲମ୍ବନ କରିଥିବା କହିଲେ ମନ୍ତ୍ରୀ। ରାଜ୍ୟରେ ଅନାଥଙ୍କର ସର୍ଭେ କରିବେ ସରକାର। ଜିଲ୍ଲାପାଳଙ୍କୁ ମହିଳା ଓ ଶିଶୁ ବିକାଶ ବିଭାଗର ନିର୍ଦ୍ଦେଶ। ଜିଲ୍ଲାର ଅଙ୍ଗନବାଡି କର୍ମୀଙ୍କ ସହାୟତାରେ କରାଯିବ ସର୍ଭେ। ମୟୂରଭଞ୍ଜ କପ୍ତିପଦା ଅତିରିକ୍ତ ତହସିଲଦାରଙ୍କୁ ମାଡ଼ମରା ଘଟଣା। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ତହସିଲଦାର କାର୍ଯ୍ୟାଳୟର ସମସ୍ତ କର୍ମଚାରୀ କଳା ବ୍ୟାଚ୍ ପିନ୍ଧି ଧାରଣା। ଗତକାଲି ବାଲି ମାଫିଆଙ୍କୁ ଧରିବାକୁ ଯାଇଥିବା ବେଳେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ପାରିବାରିକ କଳହର କରୁଣ ପରିଣତି। ଢେଙ୍କାନାଳ କଙ୍କଡ଼ାହାଡ଼ ଥାନା କଣ୍ଟାପାଳ ଗାଁରେ 7 ମାସର ଶିଶୁକନ୍ୟାକୁ କଚାଡ଼ି ମାରିଲା ମଦ୍ୟପ ବାପା। ସ୍ତ୍ରୀ ଆକ୍ରମଣରେ ଗୁରୁତର ଅଭିଯୁକ୍ତ।